ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ।
ଆଜି ମୁଁ ଆପଣମାନଙ୍କ ସହିତ ଦେଶୀ କୁକୁଡ଼ାର ତରକାରୀ ଏକଦମ ଗାଁ ଷ୍ଟାଇଲରେ ବନେଇକି ଦେଖେଇବି ଏବଂ ସେଥିରେ ମଧ୍ୟ ସାରୁ ମୁଁ ପକେଇଛି। ତ ଫୁଲ୍ ପ୍ରୋସେସ୍ ଦେଖିବା ପାଇଁ ଭିଡ଼ିଓଟିକୁ ଫୁଲ୍ ଦେଖିବେ। ଏଠି ପାଖାପାଖି 1 କେଜି ମାଂସ ହେବ। ପ୍ରଥମେ ମାଂସକୁ ମୁଁ ଏଠି ଭଲ ଭାବରେ ଅଲରେଡ଼ି ଧୋଇକି ରଖିନେଇଛି। ଏବେ ସେଥିରେ ଆମେ ହଳଦୀ ପକାଇବା, ଗରମ ମସଲା ଏଠି ହାଫ୍ ଚାମଚ ଭଳିଆ ସେଥିରେ ମୁଁ ପକାଉଛି, 1.5 ଚାମଚ ଭଳିଆ ଏଠି ଲେମ୍ବୁ ରସ ମଧ୍ୟ ପକାଇବା। ଆପଣ ଚିକେନର କ୍ୱାଣ୍ଟିଟି ଅନୁସାରେ ଲେମ୍ବୁ ରସ ଏଠି କମ୍ ବେଶୀ କରିପାରିବେ। ଏବଂ ସେଥିରେ ଏବେ ଆମେ 1 ଚାମଚ ଭଳିଆ ସୋରିଷ ତେଲ ପକାଇକି ତାକୁ ଭଲ ଭାବରେ ହାତରେ ଗୋଳେଇ ନେବା। ତ ଆପଣ ଯେତେବେଳେ ବି ଦେଶୀ ଚିକେନ୍ ଏମିତି ବନେଇବାକୁ ଚାହୁଁଛନ୍ତି, ତ ପ୍ରଥମେ ଆମେ ୟାକୁ ମ୍ୟାରିନେଟ୍ କରିବା ପାଇଁ ଏଇସବୁ ମସଲାକୁ ପକାଇବା। ତାପରେ ତାକୁ ଆମେ 30ରୁ 40 ମିନିଟ୍ ଏମିତି ମ୍ୟାରିନେଟ୍ ହେବା ପାଇଁ ରଖିଦେବା। ଏବେ ଚାଲନ୍ତୁ ଆମେ ସେକେଣ୍ଡ ପ୍ରୋସେସ୍କୁ ଯିବା। ଏଠି ମୁଁ ଗ୍ୟାସ୍ରେ କଡ଼େଇକୁ ଗରମ କରିଦେଇଛି। ଏବେ ସେଥିରେ ଆମେ ତେଲ ମଧ୍ୟ ଆଡ଼୍ କରିନେବା। ତେଲ ଆମର ଏଠି ଭଲରେ ଗରମ ହେଇଗଲା ପରେ ଏଠି ମୁଁ ଗୋଟେ ତେଜପତ୍ର ଏବଂ 2ଟା ଅନାସୀ ଫୁଲ ପକାଇବି। ଆପଣଙ୍କ ପାଖରେ ଯଦି ଅଳେଇଚ ଥିବ, ଆପଣମାନେ ମଧ୍ୟ ପକାଇ ପାରିବେ। ଅନାସୀ ଫୁଲ ଏବଂ ତେଜପତ୍ରର ଫ୍ଲେଭର ଆମ ତେଲରେ ଭଲରେ ମିଶିଗଲା ପରେ ଆମେ ସେଥିରେ ପିଆଜ ପକାଇବା। ତ ପିଆଜ ଏଠି ମୁଁ 3ଟା ବଡ଼ ପିଆଜକୁ କାଟିଥିଲି ଏଇଭଳି ଭାବରେ ଚୁନ ଚୁନ କରିକି। ଆପଣମାନେ ମାଂସର କ୍ୱାଣ୍ଟିଟି ଅନୁସାରେ ପିଆଜକୁ ନେବେ। ତ ପିଆଜକୁ ପ୍ରଥମେ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ପିଆଜ ଆମର ଏଠି ଫ୍ରାଏ ହେବା ଭିତରେ ଚାଲନ୍ତୁ ଏବେ ଆମେ ବାକି ମସଲା ସବୁ ତିଆରି କରିନେବା। ମସଲା ବଟା ବନେଇବା ପାଇଁ ଏଠି ମୁଁ 3 ଚାମଚ ଧନିଆ, ଗୋଟା ଧନିଆ ୟୁଜ୍ କରିଛି ଏବଂ 2 ଚାମଚ ଗୋଟା ଜିରା ଏମିତି ପାଣିରେ କିଛି ସମୟ ବତୁରେଇକି ରଖିଦେଇଛି। ଗୋଟା ମସଲାରେ ଏଠି ମୁଁ ଗୋଲମରିଚ, ଲବଙ୍ଗ, ଗୁଜୁରାତି ଏବଂ ଜାଇଫୁଲର 2ଟା ପାଖୁଡ଼ା ଏବଂ ଡାଲଚିନି ଗୋଟେ ଖଣ୍ଡ ନେଇଛି। ସବୁକୁ ଆମେ ଗୋଟେ ମିକ୍ସର ଜାର୍ରେ ଭରିଦେବା ଏବଂ ତା'ର ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଆପଣ ଯଦି ରାଗ ଖାଇବାକୁ ଚାହୁଁଥିବେ, ତ ଏଠି ଶୁଖିଲା ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ତ ଅଳ୍ପ ଟିକେ ପାଣି ଦେଇକି ମୁଁ ତା'ର ଫାଇନ୍ ପେଷ୍ଟ ବନେଇ ଦେଉଛି। ତରକାରୀ ପାଇଁ ଆମର ବଟା ମସଲା ଏବେ ପୁରା ରେଡ଼ି ହେଇଯାଇଛି। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏବେ ଆମେ ସେଥିରେ ଲଙ୍କାଗୁଣ୍ଡ ୟୁଜ୍ କରିବା। ଏଇଟା ଆମର କଲର୍ ବାଲା ଲଙ୍କାଗୁଣ୍ଡ। ମୁଁ ଏଠି ରାଗ ବାଲା ଲଙ୍କାଗୁଣ୍ଡ ଜମା ବି ୟୁଜ୍ କରୁନାହିଁ, କାରଣ ଆମ ଘରେ ଛୋଟ ପିଲା ଅଛନ୍ତି। ଆପଣମାନେ ରାଗ ଖାଉଥିଲେ ରାଗ ବାଲା ଲଙ୍କାଗୁଣ୍ଡ ୟୁଜ୍ କରିପାରିବେ। ଏହି ସମୟରେ ଆମେ ମଧ୍ୟ ଏବେ ଟମାଟୋ ପକାଇଦେବା। ତ ଏଠି ଗୋଟେ ବଡ଼ ଟମାଟୋକୁ ମୁଁ ଏମିତି କାଟିକି ପକାଇ ନେଉଛି। ଧ୍ୟାନ ରଖିବେ, ଆପଣ ଯେବେ ବି ମାଂସ ତରକାରୀ ବନାଉଥିବେ, ଆପଣ ମସଲାକୁ ଭଲ ଭାବରେ କଷିବେ। କୌଣସି ମସଲାର ଯଦି କଞ୍ଚା ସ୍ମେଲ୍ ରହିଯାଏ, ତ ଆପଣ ତରକାରୀଟି ପୁରା ଖରାପ ହେଇଯିବ। ତ ଏବେ ଆମେ ସେଥିରେ ଅଦା ରସୁଣ ପେଷ୍ଟ ମଧ୍ୟ ପକାଇଦେବା। ଅଦା ରସୁଣ ପେଷ୍ଟ ଏଠି ମୁଁ 3 ବଡ଼ ଚାମଚ ପକାଇଛି। ତାକୁ ଲଗାତାର ଆପଣ ଏଇଭଳି ଭାବରେ ଚଲାଉଥିବେ। ଏବେ ଆମେ ସେଥିରେ ଯେଉଁ ତେଜପତ୍ର ଏବଂ ଅନାସୀ ଫୁଲ ପକାଇଥିଲେ, ତାକୁ ବାହାର କରିନେବା, କାରଣ ତା'ର ଫ୍ଲେଭର୍ ଅଲରେଡ଼ି ଆମର ମସଲାରେ ମିଶି ସାରିଲାଣି। ଏବେ ଆମେ ଯେଉଁ ବଟା ମସଲା କରିକି ରଖିଥିଲେ, ସେଇ ବଟା ମସଲାକୁ ଏଥିରେ ପକାଇବା। ଆପଣମାନେ ଗୁଣ୍ଡ ମସଲା ବଦଳରେ ଏମିତି ବଟା ମସଲା ଦେଇକି ତରକାରୀ ବନାନ୍ତୁ, ଦେଖିବେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଆମେ ସେଥିରେ ହଳଦୀ ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇକି ମସଲାକୁ ଭଲ ଭାବରେ କଷିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିଦେବା ଏବଂ ତାକୁ ମଝିରେ ମଝିରେ ଏମିତି ଚଲାଉଥିବା। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। କଡ଼େଇକୁ ଗରମ କରିକି ଏଥିରେ ମୁଁ ତେଲ ପକାଇ ନେଉଛି। ଏଠି ମୁଁ 3ଟା ସାରୁକୁ ତା'ର ଚୋପାକୁ ଭଲ ଭାବରେ ଛଡ଼େଇ ନେଇଛି ଏବଂ ତାକୁ ଏମିତି ପିସ୍ କରିକି କାଟି ଦେଇଛି ଏବଂ ତାକୁ ଏବେ ଆମେ ଫ୍ରାଏ କରିବା। ଆପଣମାନେ ଯଦି ମାଂସରେ ଆଳୁ ପକାଉଥିବେ, ତ ଆଳୁକୁ ମଧ୍ୟ ଏମିତି ଫ୍ରାଏ କରିକି ପକାଇବେ। ଏଠି ମୁଁ ସାରୁ ପକାଉଛି। ସାରୁର ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ମୁଁ ଫ୍ରାଏ କରି ନେଉଛି ଏବଂ ତରକାରୀରେ ଆମର ସାରୁକୁ ଫ୍ରାଏ କରିକି ପକାଇଲେ ସାରୁଟି ଆମର ଲାଳୁଆ ଲାଗିନଥାଏ। ସାରୁ ଆମର ଏଠି ଫ୍ରାଏ ବି ହେଇଗଲାଣି। ଏବେ ଆମେ ତାକୁ କାଢ଼ି ନେବା। ମସଲା ମଧ୍ୟ ଆମର ଏଠି ଭଲ ଭାବରେ କଷି ହେଇଗଲାଣି। ଦେଖନ୍ତୁ, ମସଲାରୁ ମଧ୍ୟ ଆମର ତେଲ ମଧ୍ୟ ବହୁତ ବଢ଼ିଆ ଭାବରେ ବାହାରୁଛି। ଆମର ମସଲାରୁ ବହୁତ ବଢ଼ିଆ ସ୍ମେଲ୍ ମଧ୍ୟ ଆସୁଛି। ଏବେ ଆମେ ମ୍ୟାରିନେଟ୍ କରିଥିବା ଚିକେନକୁ ସେଥିରେ ପକାଇଦେବା। ପ୍ରଥମେ ଆମେ ଚିକେନକୁ ଏଇଭଳି ଭାବରେ କଷିବା। କିଛି ସମୟ କଷିଲା ପରେ ଆମର ଚିକେନରୁ କିଛି ପାଣି ବାହାରିଥାଏ। ସେ ପାଣି ମରିବା ପର୍ଯ୍ୟନ୍ତ ଆମେ ତାକୁ ଏମିତି କଷିବା। ଲଗାତାର ତାକୁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 10 ମିନିଟ୍ କଷି ସାରିଲା ପରେ ମୁଁ ତାକୁ 10 ମିନିଟ୍ ପାଇଁ କଭର୍ କରିଦେଉଛି।
ଏଠି ଧ୍ୟାନ ଦେବେ, ମୁଁ ଏଠି ପାଣି ଆଦୌ ବି ଦେଉନି। ମାଂସରେ ଯାହା ବି ପାଣି ବାହାରିଥାଏ, ସେହି ପାଣିରେ ହିଁ ମୁଁ ତାକୁ କଷୁଛି। 10 ମିନିଟ୍ ପରେ ଏଠି ମୁଁ କଭରକୁ କାଢ଼ି ଦେଇଛି। ମାଂସ ମଧ୍ୟ ଆମର 70% ଏଠି ସିଝି ସାରିଲାଣି। ଏବେ ଆମେ ଯେଉଁ ସାରୁକୁ ଭାଜିକି ରଖିଥିଲେ, ସେ ସାରୁକୁ ପକାଇବା। ସାରୁ ସିଝିବା ପାଇଁ ଆମର ବେଶୀ ସମୟ ଲାଗିନଥାଏ। ଆପଣମାନେ ଯଦି ଆଳୁ ପକାଉଥିବେ, ତ ମାଂସକୁ କଷିବା ସମୟରେ ହିଁ ଷ୍ଟାର୍ଟିଂରୁ ଆଳୁ ପକାଇଦେବେ। ଆଉ ଯଦି ସାରୁକୁ ଷ୍ଟାର୍ଟିଂରୁ ପକାଇଦେବେ, ତ ସାରୁ ଆମର ପୁରା ଫିଟିଯିବ। ତ ଏଠି ମାଂସ ଆମର ଅଧା ଅଧି ସିଝିଗଲା ପରେ ଆମେ ସାରୁକୁ ପକାଇକି ଭଲ ଭାବରେ ଗୋଳେଇ ଦେବା। ସାରୁକୁ ମାଂସ ସହିତ 1ରୁ 2 ମିନିଟ୍ କଷି ସାରିଲା ପରେ ଏବେ ଆମେ ସେଥିରେ ପାଣି ଆଡ଼୍ କରିବା। ଏଠି ମୁଁ ଗରମ ପାଣି ୟୁଜ୍ କରୁଛି। ଆପଣ ଯେବେ ବି ମାଂସ ତରକାରୀରେ ପାଣି ଆଡ଼୍ କରିବେ, ଗରମ ପାଣି ପକାଇବେ। ତ ଏଠି ଗରମ ପାଣି ମୁଁ ଗୋଟେ ଗ୍ଲାସ୍ ପକାଉଛି। ଦେଖନ୍ତୁ, ଆମ ତରକାରୀର କଲର୍ କେତେ ବଢ଼ିଆ ଆସିଲାଣି। ତ ପାଣି ଆପଣ ଯେଉଁ ଅନୁସାରେ ଝୋଳ ବନେଇବେ ମାଂସ ତରକାରୀର, ସେଇ ଅନୁସାରେ ପାଣି ଆଡ଼୍ କରିବେ। ତ ଏଠି ଦେଶୀ କୁକୁଡ଼ାର ଆମେ ଝୋଳ ବନାଉଛେ, ତ ଝୋଳ ଟିକେ ତ ନିହାତି ରହିବ। ତ ଏବେ ଆମେ ଘୋଡ଼େଇ ନେବା। 15 ମିନିଟ୍ ପରେ ଏଠି ମୁଁ ଘୋଡ଼ଣୀକୁ କାଢ଼ି ଦେଇଛି। ଦେଖନ୍ତୁ, ଆମର ଯେହେତୁ ଦେଶୀ ଚିକେନ୍ କରୁଛେ, ତ ଦେଶୀ ଚିକେନଟା ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ। ତ ଆମର ଏଠି ଚିକେନ୍ ମଧ୍ୟ ପୁରା ଭଲ ଭାବରେ ସିଝି ସାରିଲାଣି ଏବଂ ସାରୁ ମଧ୍ୟ ଆମର ବଢ଼ିଆ ଭାବରେ ସିଝି ଯାଇଛି। ଆମର ତରକାରୀ ଏବେ ପୁରା ରେଡ଼ି ହେଇଯାଇଛି। ମୁଁ ଏତିକି ଝୋଳ ରଖିବି, ତ ମୁଁ ଆଉ ପାଣି ମାରିବାକୁ ଚାହୁଁନି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। ଲାଷ୍ଟରେ ଆମେ କିଛି ଧନିଆ ପତ୍ର ପକାଇକି ତାକୁ ସଜେଇ ନେବା। ଆମର ଗାଁ ଷ୍ଟାଇଲ୍ ଦେଶୀ କୁକୁଡ଼ା ତରକାରୀ ପୁରା ରେଡ଼ି ହେଇଯାଇଛି ଖାଇବା ପାଇଁ। ଆପଣମାନେ ଯେବେ ବି ଦେଶୀ କୁକୁଡ଼ା ଟ୍ରାଏ କରୁଛନ୍ତି, ଏଇ ପ୍ରୋସେସ୍ରେ କରନ୍ତୁ ଏବଂ ତା'ର ଟେଷ୍ଟ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଏବେ ରହୁଛି, ପୁଣି ଆସିବେ ଗୋଟେ ନୂଆ ରେସିପି ସହିତ। ଭଲ ଖାଆନ୍ତୁ, ଭଲରେ ରୁହନ୍ତୁ। ଧନ୍ୟବାଦ।